ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଚାଲନ୍ତୁ, ମୁଁ ଟିକେ ଉପରକୁ ଯିବି, ଛାତକୁ ଯିବି। ଏତେ ଦିନ ହେଲାଣି ଛାତକୁ ଯାଇନଥିଲି, କଷ୍ଟ ହେଉଥିଲା। ଆଜି ଟିକେ ମୋତେ ଭଲ ଲାଗୁଛି, ତ ଟିକେ ଯିବା ଉପରେ, ଦେଖିବା ଗଛ ଯେ ଲାଗିଛି କେମିତି କ'ଣ ହେଲାଣି। ବହୁତ ଦିନଠୁ ଉପରକୁ ଯାଇନି, ତ ଚାଲନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ଯଦି ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ, ଲାଇକ୍ ଆଉ ଯଦି ଭଲ ଲାଗୁଥିବ ତ ସେୟାର କରିଦେବେ। ତ ଚାଲନ୍ତୁ ଯିବା ଉପରକୁ। ତ ସାଙ୍ଗମାନେ, ଏବେ ଛାତକୁ ଆସିଗଲି, ବହୁତ ଦିନଠୁ ଆସିନଥିଲି। ଗଛ ସବୁ କେତେ ବଡ଼ ବଡ଼ ହେଇଗଲାଣି, କେତେ ରଜନୀଗନ୍ଧା ଦେଖନ୍ତୁ। ଚମ୍ପା ଗଛ ଦେଖନ୍ତୁ କେତେ ଛୋଟ, କିନ୍ତୁ ଚମ୍ପା ଫୁଲ ଫୁଟିଛି। କେତେ ଫୁଲ ଦେଖନ୍ତୁ। ଆସିପାରୁନି ଆଉ ନେଇକି ହଜବେଣ୍ଡ ଦିଅନ୍ତି ସକାଳେ ସକାଳେ ଫୁଲ ପୂଜା କରିବା ପାଇଁ, କିନ୍ତୁ ମୁଁ ଟିକେ ଆସିଲେ ବେଶୀ ନେଇଯାଏ। ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଏଇ ମୌସୁମୀ ଦେଖନ୍ତୁ, ଢେର ଗୁଡ଼ାକ ଧରିଛି। ନେଇଥିଲେ, ଆମେ ଖାଇଛେ ନେଇକି। ଆଉ ପିଜୁଳି ଗଛ, ପିଜୁଳି ତ ମାନେ ପୁରା ଏତେ ବଡ଼ ବଡ଼ ହେଇଥିଲା। ଏଠି ଡାଳିମ୍ବ ଦେଖନ୍ତୁ ଧରିଛି, କେତେ ବଡ଼ ବଡ଼ ହେଇଛି ଦେଖୁଛନ୍ତି, ଦୁଇଟି ହେଇଛି। ଏଠି ଏଇଟା ପିଜୁଳି ଗଛ ଦୁଇଟା, ମାନେ ପୁରା ଏତେ ବଡ଼ ବଡ଼ ହେଇଥିଲା। ମୁଁ ନେଇକି ଭୋଗ ଲଗେଇ ଦେଇଥିଲି ଠାକୁରଙ୍କ ପାଖରେ, ଆଉ ନାହିଁ। ଏଟା ଲେମ୍ବୁ ଗଛ। ଆମେ ତ ପଳେଇ ଯାଉଛେ ନା, ବାରମ୍ବାର ଭୁବନେଶ୍ୱର ପଳେଇ ଯାଉଛେ, ତେଣୁ ଟିକେ ଗଛପତ୍ର ଏତେ ଧ୍ୟାନ ଦେଇ ହେଉନି। ଦେଖନ୍ତୁ, ଏଇଟା ଗୋଟେ ଟାଇପ୍ର ମଲ୍ଲି, କେତେ ବଡ଼ ହେଇଛି। ଏଠି ବି ହେଇଛି, ଏଠି ବି ହେଇଛି। ମୁଁ ଜାଗା ନେଇକି ଆସିଥିଲି, ଯଦି ଧଣିଆ ପତ୍ର ଥିବ ତ ନେଇଥାନ୍ତି, କିନ୍ତୁ ମରିଯାଇଛି। ଆମେ ବାରମ୍ବାର ବାରମ୍ବାର ପଳେଇ ଯାଉଛେ ଭୁବନେଶ୍ୱର। ଏଇଠି ଦେଖନ୍ତୁ, ଏଠି ବରକୋଳି, ବରକୋଳି ବି ଧରିଛି, ଦେଖୁଛନ୍ତି ନା କେତେ ଧରିଛି ବରକୋଳି। ତ କେମିତି ଲାଗିଲା କହିବେ। ଆମର ମାନେ ଛାତ ଉପରେ ଛୋଟ ଗାର୍ଡ଼େନଟେ, ଆଉ ସବୁ ମାନେ ହଜବେଣ୍ଡ ସବୁ କରନ୍ତି, କାହିଁକି ନା ମୁଁ ଏତେ ଉପର ତଳ ଏତେ ହେଇପାରେନି। ତ ଆଉ ଟିକେ ଉପରକୁ ଯିବା, ଚାଲନ୍ତୁ। ଆଉ ଦେଖନ୍ତୁ ଏଇଠି କ୍ୟାପ୍ସିକମ୍ ଦେଖନ୍ତୁ, ଦେଖୁଛନ୍ତି ନା ସାଙ୍ଗମାନେ କ୍ୟାପ୍ସିକମ୍? ଏଇଟା ରେଡ଼୍ କଲର୍ରେ କେତେ ବଡ଼ ବଡ଼ ହେଇଛି। ମୁଁ ଏବେ ନେଇଯିବି। ଏଠି ଖରାପ ହେଇଗଲାଣି, ଘରେ ନ ରହିଲେ ଏଇଆ। ଆଉ ଏଇଟା ଭୁର୍ସୁଙ୍ଗା ଗଛ ବଡ଼ଟେ ହେଇଯାଇଛି। ଆଉ ଏଠି ଲାଉ ଦେଖନ୍ତୁ, ଲାଉ ଧରିଛି। ଲାଉ ଆମେ 4-5ଟା ଖାଇସାରିଲେଣି। ପୋଇ ଶାଗ ବି ମୁଁ ଦେଖେଇଥିଲି ନା ଆଉ ଥରେ ପୋଇ ଶାଗ, ମାନେ ମୁଁ ଏଇଠି ଟିକେ ଡାଳ ପୋତି ଦେଇଥିଲି ତାକୁ। ଆମେ ଏଇଟା 2 ବର୍ଷ ହେଇଗଲାଣି ଚାଲିଛି ଖାଇବା, ତାକୁ ବି ଟିକେ ନେବା। ଏଠି ଲଙ୍କା ଗଛ ଦେଖନ୍ତୁ, ଲଙ୍କାର ସବୁ ଫୁଲ ଆସିଛି। ଆଉ କୁନ୍ଦୁଡ଼ି ଦେଖନ୍ତୁ, କୁନ୍ଦୁଡ଼ି ଧରିଛି। ଯାହା ହଉ ତୋଳି ନେବି, ଜାଗାଟା ଆଣିଥିଲି ନା, ହେଲା କୁନ୍ଦୁଡ଼ି ତୋଳିବା। ଏଠି ସଲରା ଦେଖନ୍ତୁ, ଦେଖାହେଉଛି ନା ଫ୍ରେଣ୍ଡସ୍? ସଲରା, ସଲରା କୁନ୍ଦୁଡ଼ି, ମାନେ ଏଇ ମଞ୍ଚାଟା ବନ୍ଧା ହେଇଯାଇଛି, ସେଇ ମଞ୍ଚା ଉପରେ ଦୁଇଟା ଯାକ ମାତିଛି। ଆଉ ଜହ୍ନି ବି ମାତିଛି, ଜହ୍ନି ଛୋଟଟେ ହେଇଛି। ଏଇଠି ଦେଖନ୍ତୁ ଜହ୍ନି, ଏଇଠି ଗୋଟେ ହେଇଛି, ଆଉ କାହିଁ ଦେଖାଯାଉନି। ମଝିରେ ଯାଇଥିଲା, ଦୁଇଟା ଜହ୍ନି ଯାଇଥିଲା। ଏଇଟା ଆଉ ଗୋଟେ ହେଇଛି। କେମିତି ଲାଗିଲା କହିବେ ନିହାତି। ଆଉ ଏଇଠି ଭେଣ୍ଡି ଦେଖନ୍ତୁ, ଭେଣ୍ଡି ବି ତୋଳି ନେବା। ଏଠି ଭେଣ୍ଡି ଦେଖନ୍ତୁ, ଭେଣ୍ଡି ଏଠି ସବୁ ବହୁତ ହେଇଛି ଭେଣ୍ଡି। ଭେଣ୍ଡି ତୋଳି ନେବା। ମୁଁ ଜାଗାଟା ନେଇକି ଆସେ, ରଖିଦେଇକି ଚାଲି ଆସିଲି। ତ ଏଠି କ୍ୟାପ୍ସିକମ୍ ନେଇଯିବା। ମେନ୍ କଥା ଆମେ ମାନେ ରହୁନେ ନା, ସେଇଥିପାଇଁ ମାନେ ଜିନିଷ ସବୁ ବହୁତ ନଷ୍ଟ ବି ହେଇଯାଉଛି, ଦେଖିବା ପାଇଁ କେହି ନାହାନ୍ତି। ତାପରେ ଏଠି ରଖିଦେବା ଆଉ କୁନ୍ଦୁଡ଼ି ତୋଳି ନେବା। କୁନ୍ଦୁଡ଼ି ତୋଳି ନେବା। ଆଉ ନିହାତି ଫ୍ରେଣ୍ଡସ୍, ବର୍ଷା ବି ଟିକେ ଟିକେ ପକେଇଲାଣି। ମୋତେ କମେଣ୍ଟ ଦେଇ ଜଣେଇବେ କେମିତି ଲାଗିଲା ଛାତ ଉପରେ ଆମର ଛୋଟ ଗାର୍ଡ଼େନଟେ। ତ ଖୁସି ଲାଗେ ଏମିତିକା ଘରେ ଟିକେ ଗଛ ନିଜେ ଲଗେଇକି ଯେତେବେଳେ ରାନ୍ଧିକି ଖାଇବେ ନା, ବହୁତ ଖୁସି ଲାଗେ। ତ କେତେ କୁନ୍ଦୁଡ଼ି ଦେଖନ୍ତୁ ବାହାରିଲା, ତ ନେଇଯିବା। ମେନ୍ କଥା ମାନେ ହଜବେଣ୍ଡ ତୋଳିକି ନେଇ ନିଅନ୍ତି, ସିଏ ଆଜି ବହୁତ କାମ ଥିଲା ତାଙ୍କର, ତ ଝିଅକୁ କ୍ଲାସ୍ରେ ଛାଡ଼ିକି ଆସିଲେ, ତାପରେ ନିଜ କାମରେ ରହିଗଲେ, ପୁଣି ଦୋକାନ ଯିବାର ଅଛି, ସେଥିପାଇଁ ଆଜି ଉପରକୁ ଆସିନାହାନ୍ତି। ତ ବଢ଼ିଆ, ବହୁତ ଖୁସି ଲାଗୁଛି ତୋଳିକି ନା, ବହୁତ ଖୁସି ଲାଗୁଛି। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ନିହାତି ସବସ୍କ୍ରାଇବ୍ କରିବେ, ଏ ଭଉଣୀକୁ ଆଗକୁ ବଢ଼ିବା ପାଇଁ ସପୋର୍ଟ କରିବେ। ଆପଣଙ୍କର ସ୍ନେହ ଆଉ ସପୋର୍ଟ ମୋର ନିହାତି ମାନେ ଦରକାର ଆଗକୁ ବଢ଼ିବା ପାଇଁ। ତ ସାଙ୍ଗମାନେ, ମୁଁ ଏବେ ରହୁଛି ଆଉ ତଳକୁ ଯିବି, ପୁଣି ରନ୍ଧାରନ୍ଧି ଅଛି, କାହିଁକିନା ବାପାଙ୍କ ପାଖକୁ ଦୋକାନ ମାନେ ଶ୍ୱଶୁରଙ୍କ ପାଖକୁ ଖାଇବା ପଠେଇବାର ଅଛି। ତ କେମିତି ଲାଗିଲା ମୋ ଭିଡ଼ିଓ, ତ ପ୍ଲିଜ୍ ମୋତେ କମେଣ୍ଟ ଦେଇ ନିହାତି ଜଣେଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଏଠି ଦେଖନ୍ତୁ, ମୁଁ ଏତିକି ଏବେ ପରିବା ତୋଳିଲି। କ୍ୟାପ୍ସିକମ୍, ଭୁର୍ସୁଙ୍ଗା ପତ୍ର ଦୁଇଟା ନେଇଛି, ଭେଣ୍ଡି, କୁନ୍ଦୁରି।